ନମସ୍କାର। ଆଜିର କ୍ଲାସ୍ରେ ଆମେ ନୂଆ ଏକ ଚାପ୍ଟର ପଢ଼ିବା। କ'ଣ ସେଟା ହେଲା? ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ ଆମର ହେଲା ତ୍ରିଭୁଜର ଧର୍ମ, ପୃଷ୍ଠା 133ରେ। ଆଚ୍ଛା, ତ୍ରିଭୁଜ ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ କିଛି କିଛି ପଢ଼ିଛୁ, ସେଗୁଡ଼ାକୁ ଆମେ ପ୍ରଥମେ ମନେ ପକାଇବା। କ'ଣ କ'ଣ ଶିଖିଥିଲେ? ତ୍ରିଭୁଜ କ'ଣ? ଗୋଟେ ସରଳରେଖାରେ ନଥିବା ତିନୋଟି ବିନ୍ଦୁକୁ ଆମେ ଯେତେବେଳେ ତିନୋଟି ବାହୁ ସାଙ୍ଗରେ, ସରି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି ନା, ତିନୋଟି ବାହୁ ଦ୍ୱାରା ଯୋଡ଼ି ଦେଉ ଏମିତି ହେଲା ପରସ୍ପରକୁ, ତାହେଲେ ଏଇଠି ଆମର ତ୍ରିଭୁଜ ତିଆରି ହୁଏ। ତ୍ରିଭୁଜରେ ତିନୋଟି ଶୀର୍ଷ ଥାଏ। ଧରନ୍ତୁ ଏ ନାଁ ଦେଲି ମୁଁ ଏ ବି ସି। ତାହେଲେ ଏ, ବି ଆଉ ସି ହେଲେ ତିନିଟି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ତାରେ କୋଣ ତିଆରି ହୁଏ କେତୋଟି? ଏ କୋଣ, ବି କୋଣ ଆଉ ସି କୋଣ ହେଲା। କୋଣ ଏ, କୋଣ ବି ଆଉ କୋଣ ସି ହେଲା ତିନୋଟି କୋଣ। ଏଠି ତିନିଟି କୋଣ ତିଆରି ହୁଏ ତ୍ରିଭୁଜରେ ହେଲା। ତିନିଟି ଶୀର୍ଷବିନ୍ଦୁ ଏ, ବି, ସି। ଆଉ ବାହୁ କିଏ ହେବ? ଏ ବି, ବି ସି ଆଉ ସି ଏ ବା ଏ ସି, ଯାହା ବି ଲେଖିପାରିବେ ହେଲା। ଏଇ ତିନିଟା ବାହୁ ତିଆରି ହେଲା। ଏବେ କ'ଣ ମନେ ପକାଇବା? ଯେଉଁ ଏଟା ଯଦି ଏର ସମ୍ମୁଖୀନ ବାହୁ କିଏ ହେବ? ଶୀର୍ଷବିନ୍ଦୁ ଏ ବା କୋଣ ଏ ହେଲା। ଶୀର୍ଷ ବିନ୍ଦୁ ଏ ବା କୋଣ ଏ ର ସମ୍ମୁଖୀନ ବାହୁ କିଏ ହେଇଗଲା? ସମ୍ମୁଖୀନ ବାହୁ ହେଇଗଲା କି ବି ସି। ସେମିତି ମୁଁ ଏଠି କମା ଦେଇକି ଲେଖିବି ନା, ଶୀର୍ଷବିନ୍ଦୁ ବି ବା କୋଣ ବିର ସମ୍ମୁଖୀନ ବାହୁ କିଏ ହେଇଯିବ? ବିର ହେଇଯିବ ଏ ସି ବା ସି ଏ, ଯାହା ବି ଲେଖିବେ ହେଲା। ଆଉ ପୁଣି ସେମିତି ଶୀର୍ଷବିନ୍ଦୁ ସି ବା କୋଣ ସିର ସମ୍ମୁଖୀନ ବାହୁ କିଏ ହେଇଯିବ? ଆମର ହେଇଯିବ ଏ ବି ହେଲା। ଏ ବି ବି ଏ ଯାହା, B C C A C B ତାହା, A B C, sorry, C A ଯାହା, ଏ ବି ଏ ସି ତାହା ହେଲା। ଏବେ ବାହୁ ଗୁଡ଼ାରେ ଏବେ ସେ ପଚାରିଛି, ଯଦି ଏଇଟା ଶୀର୍ଷ ବିନ୍ଦୁ କହିଲି, ଏବେ ଯଦି ମୁଁ କହିବି ବି ସି ବାହୁର ଶୀର୍ଷ ସମ୍ମୁଖୀନ କୋଣ ବା ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ ହେଲା, ଏମିତି ଲେଖିପାରିବା। ବି ସି ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ ବା କୋଣ କହିପାରିବେ, ଏ କିମ୍ବା କୋଣ ଲେଖିକି ଏ ଲେଖିପାରିବେ ହେଲା। ସେମିତି ସି ଏ ର ସମ୍ମୁଖୀନ ଶୀର୍ଷବିନ୍ଦୁ ବା କୋଣ କିଏ ହେଇଯିବ? ସି କିମ୍ବା କୋଣ ସି। ସେମିତି ଏ ବି, ସରି, ଏଠି ହେଲା ବି ହେଲା। ସେମିତି ଏ ବିର ସମ୍ମୁଖୀନ ଶୀର୍ଷବିନ୍ଦୁ ବା କୋଣ କିଏ ହେଇଯିବ? ହେଇଯିବ ସି କିମ୍ବା କୋଣ ସି ହେଇଗଲା। ଏବେ ଆଉ କ'ଣ ପଢ଼ିଥିଲେ ମନେ ପକାଇବା। ସେ କହୁଛି, ଆଚ୍ଛା, ବି ସିର ସମ୍ମୁଖୀନ ବାହୁ ସ୍ଥିର କର ବୋଲି କହିଛି, ସେଟା ଆମେ ଏଠି କରିଦେଲୁ ହେଲା। ତାପରେ ସେ କହୁଛି କ'ଣ? ଏକ୍ସ ୱାଇ ଜେଡ଼୍ କରିକି ଗୋଟେ ତ୍ରିଭୁଜ ଅଙ୍କନ କର କହୁଛି। ତ୍ରିଭୁଜ ଗୋଟେ ଅଙ୍କନ କଲେ କ'ଣ ତା ନାଁ ଦେଲେ ଏକ୍ସ, ୱାଇ ଆଉ ଜେଡ଼୍। ଏବେ କ'ଣ କହୁଛି? ଏକ୍ସ ୱାଇର ସମ୍ମୁଖୀନ, ସରି, ସମ୍ମୁଖୀନ କୋଣ କିଏ ହେବ କହୁଛି ହେଲା। ଏକ୍ସ ୱାଇର ସମ୍ମୁଖୀନ କୋଣ କିଏ ହେବ? ଜେଡ଼୍। କୋଣ ଜେଡ଼୍ ହେଲା। ସେମିତି କହୁଛି କ'ଣ? ୱାଇ ଜେଡ଼୍ର ସମ୍ମୁଖୀନ କୋଣ କିଏ ହେବ? କିଏ ହେଇଯିବ କୋଣ ୱାଇ ଜେଡ଼୍ର? କୋଣ ଏକ୍ସ ହେଇଯିବ। ସେମିତି ଏକ୍ସ ଜେଡ଼୍ର କିଏ ହେବ? ଏକ୍ସ ଆଉ ଜେଡ଼୍ର ସମ୍ମୁଖୀନ କୋଣ ହେଇଯିବ କି କୋଣ ୱାଇ ହେଲା। ଏଠି ପଚାରିଛି ତିନିଟା, ଆମେ ତାର ଉତ୍ତର ଦେଇଦେଲେ। ଏବେ କ'ଣ କହୁଥିଲା ଯେ ବାହୁର ମାପ ଅନୁଯାୟୀ ହେଲା, ବାହୁର ମାପ ଅନୁଯାୟୀ, ବାହୁର ମାପ ଅନୁଯାୟୀ କ'ଣ ତ୍ରିଭୁଜ ତିନି ପ୍ରକାର, ତିନି ପ୍ରକାର ତ୍ରିଭୁଜ ହେଲା। କିଏ କିଏ? ଗୋଟେ ହେଲା ସମବାହୁ। ସମବାହୁ କ'ଣ? ସମସ୍ତ ବାହୁର ମାପ ସମାନ ହେଲା। ଆଉ ତାପରେ ସମଦ୍ୱିବାହୁ, ସମ ଦୁଇ ବାହୁ, ଦୁଇ ଦୁଇ ମାନେ କ'ଣ? ଦୁଇଟି ହେଲା, ମାନେ ଯେମିତି ଦ୍ୱିତୀୟରେ ଦୁଇ ଅଛି ନା, ସେମିତି। ତାହେଲେ କ'ଣ ଦୁଇଟି ବାହୁର ହେଲା, ମାନେ କ'ଣ ତ୍ରିଭୁଜର ଦୁଇଟି ବାହୁର ମାପ ସମାନ ହେଲା, ଆଉ ଗୋଟେ ଅଲଗା ହେଲା। ଏଠି କ'ଣ ସମସ୍ତ ବାହୁ ମାନେ ତିନୋଟି ଯାକ ବାହୁର ସମସ୍ତ ବାହୁ ବା ତିନିଟି ବାହୁର ହେଲା ମାପ ସମାନ।
ତିନି ସମସ୍ତ ବାହୁ ବା ତିନିଟି ବାହୁର ମାପ ସମାନ। ଏଠି କ'ଣ ତ୍ରିଭୁଜ ଦୁଇଟି ବାହୁର ମାପ ସମାନ। ଆଉ ଗୋଟେ 3 ନମ୍ବର ହେଲା ବିଷମ ବାହୁ। ବିଷମ ବାହୁ, ଏଠି ତ୍ରିଭୁଜ ମୁଁ ଲେଖୁନି, ଖାଲି ତ୍ରିଭୁଜର ଚିତ୍ରଟା ଦେବି। ତାମାନେ ତ୍ରିଭୁଜ ହେଲା ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ? ତାହେଲେ ତ୍ରିଭୁଜର ସମସ୍ତ ବା ତିନିଟି ବାହୁର ସମସ୍ତ ବା ତିନିଟି ବାହୁର ମାପ ଅଲଗା ହେଲା, ମାପ ଅଲଗା ବା ଭିନ୍ନ, ଅଲଗା ବା ଭିନ୍ନ ମାନେ ତିନିଟି ଯାକ ଅଲଗା ଅଲଗା ମାପ ଥିବ। ଧରନ୍ତୁ ଗୋଟେ 2 ଅଛି ତ ଗୋଟେ 3 ଅଛି ତ ଗୋଟେ 5 ଅଛି, ହେଲା ଏମିତି। ଏବେ ଅଭ୍ୟାସ ତାପରେ ଆସିଲା କୋଣର ପରିମାଣ ଅନୁସାରେ ବି ତ୍ରିଭୁଜକୁ ତିନି ଭାଗରେ ଭାଗ କରାଯାଇଛି ହେଲା। କୋଣର ପରିମାଣ ଅନୁସାରେ କହୁଛି ତ୍ରିଭୁଜ ତିନୋଟି ହେଲା, ସରି ତ୍ରିଭୁଜ ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଇଗଲା ସୂକ୍ଷ୍ମକୋଣୀ, ତାହେଲେ ୟାର କ'ଣ ହେବ? ତିନୋଟି ଯାକ କ'ଣ ହେଲା? ଏଟା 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 ସବୁ ହେଲା ସୂକ୍ଷ୍ମକୋଣ ହେବ ହେଲା। ତିନୋଟି ଯାକ ସୂକ୍ଷ୍ମକୋଣ, ସୂକ୍ଷ୍ମ କୋଣ ତିନିଟି ହେଲା, ତିନୋଟି ଯାକ ସୂକ୍ଷ୍ମକୋଣ। ତାପରେ ଦ୍ୱିତୀୟରେ ଆସିଲା ସମକୋଣୀ। ସମକୋଣୀ କ'ଣ? ଗୋଟେ ହେଲା 90 ଡିଗ୍ରୀ ହେଲା, ଆଉ ଦୁଇଟା ସୂକ୍ଷ୍ମକୋଣ। ଏକଟି 90 ଡିଗ୍ରୀ, ଏକଟି କୋଣ ଗୋଟିଏ ବା ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହେଲା। ଆଉ ଗୋଟେ 3 ନମ୍ବର ହେଲା ସ୍ଥୂଳକୋଣୀ। ସ୍ଥୂଳକୋଣୀ ତାର କ'ଣ? ଏଇଟା ଗୋଟେ ହେବ ସ୍ଥୂଳକୋଣ। ସ୍ଥୂଳକୋଣ କ'ଣ? ସ୍ଥୂଳକୋଣ ହେଲା 90 ଡିଗ୍ରୀରୁ, ସରି 90 ଡିଗ୍ରୀରୁ ବେଶୀ ହେଲେ ସ୍ଥୂଳକୋଣ, ଆଉ ଦୁଇଟି ହେଲା ସୂକ୍ଷ୍ମକୋଣ। ଏଇଟା ହେଲା ସୂକ୍ଷ୍ମ କୋଣ। ତାହେଲେ କ'ଣ? ଗୋଟିଏ ସମକୋଣ, ଗୋଟିଏ ସ୍ଥୂଳକୋଣ, ସ୍ଥୂଳ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। କ'ଣ ୟାର ଏ ଦୁଇଟା ହେଇଯିବ କ'ଣ? ସୂକ୍ଷ୍ମ କୋଣ ହେଲା। ଗୋଟେ ଖାଲି ସମକୋଣ ହେବ, ଆରଟା 90 ଡିଗ୍ରୀ ବା ୟାକୁ କ'ଣ କୁହାଯାଏ? ସମକୋଣ କୁହାଯାଏ। ତେଣୁ ସମକୋଣୀ କହୁଛୁ ନା, ଆମେ ଜାଣିଛୁ 90 ଡିଗ୍ରୀଟାକୁ ସମକୋଣ କହୁ। ଏବେ ଆମେ ଆସିବା ଅଭ୍ୟାସ କାର୍ଯ୍ୟ 7.1। ଏଠି ଆସିଗଲା ଆମର ଅଭ୍ୟାସ କାର୍ଯ୍ୟ 7.1। 1 ନମ୍ବର ପ୍ରଶ୍ନରେ ସେ ପରେ ପଚାରିଛି କ'ଣ? କହୁଛି PQR ତ୍ରିଭୁଜ ଅଛି, ତ୍ରିଭୁଜ ଅଛି କ'ଣ? P Q ଆଉ ଆର୍ ହେଲା। କହୁଛି କ୍ୟୁ ଆର୍ର ସମ୍ମୁଖୀନ ବାହୁ, ସମ୍ମୁଖୀନ କ'ଣ? କ୍ୟୁ ଆର୍ର ସମ୍ମୁଖୀନ କ'ଣ? ଆଚ୍ଛା, କ୍ୟୁ ଆର୍ର ସମ୍ମୁଖୀନ କ'ଣ ହେଇଗଲା? ପି କ'ଣ? ପି। ଖରେ କ'ଣ କହୁଛି? ଡି ଇ ଏଫ୍ କ'ଣ? ଅର୍ଥାତ୍ ତ୍ରିଭୁଜ ଅଛି କ'ଣ ଏଠି? ଡି ଇ ଆଉ ଏଫ୍। କହୁଛି ଏଥିରେ କ'ଣ? ଇର କ'ଣ? ଇର କ'ଣ? ଇର ସମ୍ମୁଖୀନ ବାହୁ କିଏ ହେଇଗଲା? ଇର ସମ୍ମୁଖୀନ ବାହୁ କିଏ? ଇ ଡି ଏଫ୍। ଏବେ ଗୋକୁ ଯିବା। ଦେଖ, ଗୋ ଆସିଗଲା। ଗୋରେ କ'ଣ କହୁଛି? ତ୍ରିଭୁଜ କେ ଏଲ୍ ଏମ୍ ଅଛି, ତ୍ରିଭୁଜ କେ ଏଲ୍ ଆଉ ଏମ୍ ଅଛି ହେଲା। ତ ଏଥିରେ କ'ଣ କହୁଛି? କେ ଏଲ୍ ଏମ୍ରେ ଏମ୍ ଶୀର୍ଷର ସମ୍ମୁଖୀନ ବାହୁ, ଏମ୍ ତ୍ରିଭୁଜରେ ହେଲା, ଏମ୍ ଶୀର୍ଷର ସମ୍ମୁଖୀନ ବାହୁ। ଆପଣ ଦେଖିକି କୁହନ୍ତୁ କିଏ ହେବ ମୋ ସମ୍ମୁଖୀନ ବାହୁ? ଏମ୍ କେଉଁଠି ଅଛି? ଏଠି। ତ ଶୀର୍ଷବିନ୍ଦୁ କିଏ ହେଇଗଲା? ଏମ୍ ଶୀର୍ଷବିନ୍ଦୁ ଏଠି ହେଲା, ତ କେ ଏଲ୍ ହେଲା ତାର ସମ୍ମୁଖୀନ ବାହୁ। ତାପରେ 2 ନମ୍ବରରେ କ'ଣ କରିଛି? ସେ ଚିତ୍ର ଦେଇଛି। କହୁଛି ଚିତ୍ରରେ ଦେଖିକି ଆମେ ସେଟା କି ପ୍ରକାର ତ୍ରିଭୁଜ ଲେଖିବା ହେଲା। 1 ନମ୍ବରରେ ହେଲା କେତେ କହିଛି ଏଠି? 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର ଆଉ ଏଇଟା 7 ସେଣ୍ଟିମିଟର। ନାଁ ଦେଉଛି ଏ ବି ସି। ତାହେଲେ ମୁଁ କ'ଣ କହିବି? ଏ ବି ସି, ତ୍ରିଭୁଜ ଏ ବି ସି ଏକ କ'ଣ? ବିଷମ ବାହୁ। କ'ଣ ପାଇଁ? ଦେଖନ୍ତୁ, ତିନିଟା ଯାକ ବାହୁ ଅଲଗା ଅଲଗା ଏଠି, 4, 5 ଆଉ 7। ବିଷମ କାହିଁକି? ଏଠି ବାହୁର ମାପ ଦେଇଛି, ତେଣୁ ଆମେ ବାହୁର ମାପ ହିସାବରେ କହିବା ବିଷମ ବାହୁ ତ୍ରିଭୁଜ। ହେଲା, ତାପରେ ଚିତ୍ରଟା ଦେଖନ୍ତୁ। ଏଠି ଦୁଇଟା ମୁଁ ହାତରେ ଟାଣୁଛି, ସେଥିପାଇଁ ଗାର ବଙ୍କା ହେଉଛି। ହେଲା, ଆପଣ ଯେତେବେଳେ ଏଇ ଅଙ୍କନ ଛାଡ଼ିକି ଆପଣ କେଉଁଥିରେ ବି ହାତରେ ଟାଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପରିମିତି ଆଉ ସାଧାରଣ ଜ୍ୟାମିତିରେ ଆପଣ ହାତରେ ଚିତ୍ରଟା କରିବେ, ଆଉ ଅଙ୍କନରେ ସବୁବେଳେ କ'ଣ ସ୍କେଲ୍, ପେନସିଲ୍ ଆଉ ସଠିକ୍ ଚିତ୍ର କରିବେ, କାରଣ ସେଠି ଆପଣଙ୍କର ଯିଏ ଟିଚର୍ ଅଛନ୍ତି, ଆପଣଙ୍କ ଶିକ୍ଷକ, ତା'ର ମାପ ନେବେ, ସେଥିରେ ଭୁଲ ହେଲେ ହେବନି। ହେଲା, ଏଇଠି 6 ସେଣ୍ଟିମିଟର, ଏଇଠି 6 ସେଣ୍ଟିମିଟର, ହେଲା, ଏଇଟା 4 ସେଣ୍ଟିମିଟର। ଯେହେତୁ ତ୍ରିଭୁଜରେ ବାହୁର ମାପ ଦିଆହେଇଛି, ତ ବାହୁ ହିସାବରେ ଏହାର ନାମକରଣ କରିବା। ଦେଖନ୍ତୁ, ଦୁଇଟା ବାହୁର ମାପ ସମାନ, ତ କ'ଣ ହେଇଗଲା? ଡି, ମୁଁ ଏବେ ଲେଖିବି କ'ଣ? ତ୍ରିଭୁଜ ଡି ଇ ଏଫ୍, ଅତଏବ ଏଠି ଦେବି, ଏଠି ଅତଏବ ଦେବି। ହେଲା, ଅତଏବ ତ୍ରିଭୁଜ ଡି ଏଫ୍ ଏକ କ'ଣ? ସମ ଦୁଇ ବାହୁ ତ୍ରିଭୁଜ, କାରଣ ଦୁଇଟା ବାହୁର ମାପ ସମାନ। ହେଲା, ତାପରେ ଚିତ୍ରଟାରେ ଦେଖନ୍ତୁ ଏବେ କ'ଣ ଦେଇଛି। ହଁ, ଏଇଟା କହୁଛି 90 ଡିଗ୍ରୀ, ଏଚ୍ର ଜି ଏଚ୍ ଆଉ କେ। ଏଇଟା ହେଉଛି 50 ଡିଗ୍ରୀ କହୁଛି, ଆଉ ଏଇଟା ହେଉଛି କେତେ? 40 ଡିଗ୍ରୀ। ହେଲା, ତାହେଲେ ଏଠି କୋଣର ମାପ ହିସାବରେ ଦେଇଛି, କୋଣ ମାପ ଦେଇଛି, ଆଉ ଏଇଟା ଗୋଟେ 90 ଡିଗ୍ରୀ ମାନେ ସମକୋଣ କହୁଛି। ତାହେଲେ କ'ଣ ଚିତ୍ର ତ୍ରିଭୁଜଟା ହେଇଗଲା? ତ୍ରିଭୁଜ ଜି ଏଚ୍ କେ ଏକ ସମକୋଣୀ ତ୍ରିଭୁଜ। ଦେଖନ୍ତୁ, ଏଇଟା ସମକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ, ତାହେଲେ କ'ଣ ସମକୋଣୀ ତ୍ରିଭୁଜ ହେଇଯିବ। ତାପରେ ଚିତ୍ରଟା ଦେଖିବା। ଚିତ୍ର ଦେଖନ୍ତୁ, ବାହୁର ମାପ ଦେଇଛି। ହେଲା, ଏଇଠି କହୁଛି ଏଲ୍, ଏମ୍ ଆଉ ଏନ୍। ଏଇଠି 5 ସେଣ୍ଟିମିଟର, ଏଇଠି 5 ସେଣ୍ଟିମିଟର ଆଉ ଏଇଠି 5 ସେଣ୍ଟିମିଟର। ହେଲା, ତାହେଲେ ବାହୁର ମାପ ଦିଆହେଇଛି ଆଉ ସମାନ ମାପ ହେଲା, ତାହେଲେ କ'ଣ ହେଇଗଲା? ସମବାହୁ। କ'ଣ ପାଇଁ? ତିନୋଟି ଯାକ ବାହୁର ମାପ ସମାନ ହେଲା, ସମସ୍ତ ବାହୁର ମାପ ସମାନ। ତାହେଲେ ତ୍ରିଭୁଜ ଏଲ୍ ଏମ୍ ଏନ୍ ଏକ ସମବାହୁ ତ୍ରିଭୁଜ। ତେବେ ଆଉ ଗୋଟେ ଚିତ୍ର ଦେଇଛି। ହେଲା, ଏଇଟା ଦେଇଛି 110 ଡିଗ୍ରୀ, ଏଇଟା ହେଲା କ୍ୟୁ, ଏଇଠି ହେଲା ପି, କ୍ୟୁ ଆଉ ଆର୍। ହେଲା, ଏଇଟା 40 ଡିଗ୍ରୀ କହୁଛି, ଆଉ ଏ ପାଖଟା ହେଲା 30 ଡିଗ୍ରୀ। ତାହେଲେ ଦେଖନ୍ତୁ, ଏଇ କୋଣଟା 90 ଡିଗ୍ରୀରୁ ବେଶୀ, ତାହେଲେ ଏଇଟା କ'ଣ ହେଇଗଲା? ସୂକ୍ଷ୍ମ କୋଣ ହେଇଗଲା, ସରି, ସୂକ୍ଷ୍ମ କହୁଛି, ସ୍ଥୂଳ କୋଣ ହେଇଗଲା, ସ୍ଥୂଳ କୋଣ। ଅତଏବ କ'ଣ କହିବି? ତ୍ରିଭୁଜ ପି କ୍ୟୁ ଆର୍ ଏକ ସ୍ଥୂଳ କୋଣୀ ତ୍ରିଭୁଜ। ତାପରେ ଚିତ୍ରଟାକୁ ଆସିବ। ଦେଖନ୍ତୁ, ଚିତ୍ରଟା ହେଲା କୋଣର ମାପ ଦେଇଛି, ଏଠି ହେଲା 54 ଡିଗ୍ରୀ, ଏ ପାଖଟା ଦେଇଛି 65 ଡିଗ୍ରୀ, ଏ ପାଖଟା ଦେଖ କହୁଛି 61 ଡିଗ୍ରୀ। ହେଲା, ନାଁ ଦେଇଛି ଏସ୍, ଟି ଆଉ ୟୁ। ଦେଖନ୍ତୁ, ଏଠି କୋଣ ଏସ୍, କୋଣ ଟି ଆଉ କୋଣ ୟୁ ସମସ୍ତେ 90 ଡିଗ୍ରୀରୁ କମ୍ ଅଛନ୍ତି। ହେଲା, ଆଉ ଯେହେତୁ କୋଣର ମାପ ଦେଇଛି, ସମସ୍ତେ ସୂକ୍ଷ୍ମ କୋଣ ହେଲେ, ତାହେଲେ ଅତଏବ ସବୁ କୋଣ ଗୁଡ଼ା ସୂକ୍ଷ୍ମ କୋଣ ଯଦି ହୁଏ, ତାହେଲେ କ'ଣ? ତାହେଲେ ସେ ତ୍ରିଭୁଜଟା ହିଁ ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜ। କାହିଁକି ଏଠି କୋଣର ମାପ ଦେଇଛି, ସେଠି କୋଣ ହିସାବରେ ଲେଖିବା। ହେଲା, ଏକ ସୂକ୍ଷ୍ମ କୋଣୀ ତ୍ରିଭୁଜ ହେଇଗଲା। ଏବେ ଆମର ଏଇଥିରେ ଆଜି କ୍ଲାସ୍ଟି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।